ଚନ୍ଦ୍ରୟାନ-୩ର କେମିତି ହେବ ସଫ୍ଟଲ୍ୟାଣ୍ଡିଂ? କାହିଁକି ଏହି ପ୍ରକ୍ରିୟା ଅତି ଜଟିଳ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ? ପ୍ରକ୍ରିୟା ସମ୍ପର୍କରେ ସବିଶେଷ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଲ୍ୟାଣ୍ଡର ଏବଂ ରୋଭର ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚନ୍ଦ୍ରୟାନ-୩ ଲ୍ୟାଣ୍ଡର ଏବଂ ରୋଭରକୁ ମିଶାଇ ଓଜନ 1749.86 କିଲୋଗ୍ରାମ। ଉଭୟଙ୍କ କାର୍ଯ୍ୟକାଳ 14 ଦିନ। ଛୋଟ କାର୍ ଆକାରର ଲ୍ୟାଣ୍ଡରର ଲମ୍ବ 2 ମିଟର, ଓସାର ମଧ୍ୟ 2 ମିଟର, ଉଚ୍ଚତା 1.166 ମିଟର। ଏଥିରେ ଲାଗିଛି ଏକାଧିକ କ୍ୟାମେରା, ଉନ୍ନତ ସେନ୍ସର। ସୁରକ୍ଷିତ ଅବତରଣ ପାଇଁ ତଳେ ଲାଗିଛି ଚାରିଟି ଥ୍ରଷ୍ଟର ଏବଂ ଚାରିଟି ମଜବୁତ ଗୋଡ଼। ସଫ୍ଟ ଲ୍ୟାଣ୍ଡିଂ ବେଳେ ଚାରିଟି ପର୍ଯ୍ୟାୟ ଦେଇ ଗତି କରିବ lander: rough braking phase, altitude hold phase, fine braking phase ଏବଂ ଟର୍ମିନାଲ ଡିସେଣ୍ଟ ଫେଜ୍। ଇସ୍ରୋ ବୈଜ୍ଞାନିକଙ୍କ ସୂଚନା ଅନୁସାରେ 5ଟା 45 ମିନିଟ୍ରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବା ବେଳେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ଉଚ୍ଚତାରେ ଖୁବ୍ ଦ୍ରୁତ ଗତିରେ ଯାଉଥିବ ଲ୍ୟାଣ୍ଡର। ଏହାର ବେଗ ଥିବ ସେକେଣ୍ଡ ପ୍ରତି 1.68 କିଲୋମିଟର। ତେଣୁ ଏହାର ବେଗ କମ୍ କରିବା ପାଇଁ ଚାରିଟି ଯାକ ଥ୍ରଷ୍ଟର ଇଞ୍ଜିନ୍ ଚାଲୁ କରାଯିବ। 30 କିଲୋମିଟର ଉଚ୍ଚତାରୁ ଏହା ସିଧା ରଫ୍ ବ୍ରେକିଂ ପର୍ଯ୍ୟାୟରେ ଖସି ଆସିବ 7.5 କିଲୋମିଟର ଉଚ୍ଚତା ଯାଏ। ଏହାପରେ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରୁ ମାତ୍ର 6.8 କିଲୋମିଟର ଉଚ୍ଚରେ ଥିବ, ସେତେବେଳେ କେବଳ ଦୁଇଟି ଚାଲୁ ରହିବ ଏବଂ ବାକି ଦୁଇଟିକୁ ବନ୍ଦ କରିଦିଆଯିବ। ସେତେବେଳେ ଲ୍ୟାଣ୍ଡରର ବେଗ ଚାରିଗୁଣ ହ୍ରାସ ପାଇ ସେକେଣ୍ଡ ପ୍ରତି ମାତ୍ର 350 ମିଟର ଥିବ। ଏହାପରେ 800 ମିଟର ଅଲ୍ଟିଚ୍ୟୁଡ୍ରେ ଏହାର ବେଗ ଶୂନ ହୋଇଯିବ ଏବଂ ଏହା ସିଧା ତଳକୁ ଖସିବା ଆରମ୍ଭ କରିବ। ଫାଇନ୍ ବ୍ରେକିଂ ଫେଜ୍ ପରେ ଶେଷ ପର୍ଯ୍ୟାୟରେ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରୁ ମାତ୍ର 10 ମିଟର ଉଚ୍ଚତାରେ ଥିବ, ସେତେବେଳେ ଏହା ନିଜେ କ୍ୟାମେରା ଏବଂ ସେନ୍ସର ମାଧ୍ୟମରେ ପରଖିବ ଯେ ତଳେ କୌଣସି ପଥର କିମ୍ବା ଗର୍ତ୍ତ ନାହିଁ ତ। ଯଦି ସବୁକିଛି ଠିକ୍ ଥାଏ, ତେବେ ଏହା ସଫ୍ଟ ଲ୍ୟାଣ୍ଡ କରିବ, ନଚେତ୍ ଆଉ ଏକ ସ୍ଥାନକୁ ବାଛିବ। ପୁରା ପ୍ରକ୍ରିୟା ଘଟିବ 17 ମିନିଟ୍ 21 ସେକେଣ୍ଡରୁ 17 ମିନିଟ୍ 32 ସେକେଣ୍ଡ ମଧ୍ୟରେ।
30 किलोमीटर से नीचे उतरने पहले 7.5, 6.8, फिर 800 मीटर, 800 मीटर से 150 मीटर, फिर 150 मीटर से 30 मीटर और 10 मीटर और फिर नीचे की ओर प्रयाण करके चंद्र की सतह पर उतरना। तो ये पूरा उसमें उसकी स्पीड रिड्यूस करते करते जो समय निकलेगा वो लगभग 17 मिनट और 21 सेकंड तक होगा, जो मिनिमम टाइम है। और जो मैक्सिमम टाइम है, जैसे कि मैंने बताया, थोड़ा खिसक के उतरना पड़ेगा तो 17 मिनट और 32 सेकंड लगेंगे। तो ये 17 मिनट्स ऑफ टेरर जिसको बोलते हैं, उस प्रकार की जो हमारे लिए क्रिटिकल या भयावह कह सकते हैं, वो है क्योंकि
ଯଦି ସବୁକିଛି ଠିକ୍ଠାକ୍ ଚାଲେ, ଯୋଜନା ମୁତାବକ ଘଟେ, ତେବେ ଚନ୍ଦ୍ରୟାନ-୩ର ଲ୍ୟାଣ୍ଡର ପାଦ ଥାପିବ ଚନ୍ଦ୍ରର ଦକ୍ଷିଣ ମେରୁରେ। ଏହାପରେ ସେଥିରୁ ତଳକୁ ଏକ ସିଡି ଲମ୍ବିବ ଏବଂ ସେଥିରେ ତଳକୁ ଗଡ଼ି ଆସିବ ଛଅ ଚକିଆ ରୋଭର। ଏହାର ଓଜନ 26 କିଲୋଗ୍ରାମ, ଲମ୍ବ 91.7 ସେଣ୍ଟିମିଟର, ଓସାର 75 ସେଣ୍ଟିମିଟର ଏବଂ ଉଚ୍ଚତା 39.7 ସେଣ୍ଟିମିଟର। 14 ଦିନ ଯାଏଁ ଏହା ଗଡ଼ିବା ବେଳେ ଚନ୍ଦ୍ରପୃଷ୍ଠରେ ଜାତୀୟ ପ୍ରତୀକ ଏବଂ ଇସ୍ରୋ ଲୋଗୋର ଛାପ ଛାଡ଼ିବ। ତେବେ ବୈଜ୍ଞାନିକଙ୍କ ଗବେଷଣା ଦିଗକୁ ଦେଖିଲେ ଲ୍ୟାଣ୍ଡରରେ ଲାଗିଥିବା ତିନିଟି ପେଲୋଡ ଏବଂ ଯନ୍ତ୍ରାଂଶ ଚନ୍ଦ୍ରପୃଷ୍ଠର ତାପ ପରିବହନ କ୍ଷମତା, କମ୍ପନ ଏବଂ ଚନ୍ଦ୍ରପୃଷ୍ଠ ନିକଟରେ ଥିବା ପ୍ଲାଜମା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ସେହିପରି ରୋଭରରେ ଲାଗିଥିବା ଦୁଇଟି ଯନ୍ତ୍ରାଂଶ ଚନ୍ଦ୍ରପୃଷ୍ଠର ରାସାୟନିକ ଏବଂ ଖଣିଜ ସଂରଚନା ଯାଞ୍ଚ କରିବା ସହିତ ସେଠାରେ ଥିବା ମାଟି ଏବଂ ପଥରର ମୌଳିକ ଗଠନ ପରଖିବ। ରୋଭର ତଥ୍ୟ ସଂଗ୍ରହ କରି ଲ୍ୟାଣ୍ଡରକୁ ପଠାଇବ ଏବଂ ଲ୍ୟାଣ୍ଡର ନିଜର ରୋଭରର ତଥ୍ୟକୁ ଚନ୍ଦ୍ରୟାନ-୨ ଅର୍ବିଟର ମାଧ୍ୟମରେ ଇସ୍ରୋକୁ ପ୍ରେରଣ କରିବ। ବ୍ୟୁରୋ ରିପୋର୍ଟ, ଓଟିଭି।